ଜ୍ୱାଇଁ ଓ ଶାଶୁଙ୍କ ଲଭ୍ ଷ୍ଟୋରି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଲୋକେ କହିଲେଣି, ଛି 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 ରେ ଶାଶୁ ଜ୍ୱାଇଁ, ଛି ଛି। ଶାଶୁ ଆପନା ଦେବୀଙ୍କ ଗାଁରେ ତ ଏବେ ଏମିତି ସ୍ଥିତି ହୋଇଛି ଯେ ଏ ଗାଁରୁ କେଉଁ ଝିଅକୁ ବୋହୂ କରି ନେବାକୁ ଆଉ କେହି ମଙ୍ଗୁ ନାହାନ୍ତି। ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି। ସେଥିପାଇଁ ଗାଁ ଲୋକେ ଏବେ ଅସନ୍ତୁଷ୍ଟ ଏବଂ ଏଭଳି ମହିଳା ଯଦି ଗାଁକୁ ଫେରନ୍ତି ତେବେ ତାଙ୍କୁ ବାସନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଫେରାର ହୋଇ ଧରାପଡ଼ିଥିବା ଶାଶୁ ଆପନା ଦେବୀଙ୍କ ଆପଣା ସ୍ୱାମୀ କହିଛନ୍ତି, ସ୍ତ୍ରୀ ଓ ଜ୍ୱାଇଁ ନେଇଥିବା ଟଙ୍କା ସୁନା ଫେରାଇ ଦିଅନ୍ତୁ। ଯଦି ସ୍ତ୍ରୀ ଭୁଲ ମାଗିବ ତେବେ ତାକୁ ଘରେ ରଖିବା କଥା ଚିନ୍ତା କରିବି। ସେପଟେ ଜ୍ୱାଇଁର ଗାଁରେ ବି ଲୋକେ ଛି ଛାଖର କରୁଛନ୍ତି। ଜ୍ୱାଇଁ ରାହୁଲର ବାପା ପୁଅକୁ ଘରେ ପୁରାଇବାକୁ ନାରାଜ ଏବଂ ସମ୍ପତ୍ତିରୁ ବେଦଖଲ କରିବାକୁ ଧମକ ଦେଇ ସାରିଲେଣି। ଶାଶୁ ନିଜର ଭାବି ଜ୍ୱାଇଁ ପାଖକୁ ଆସି ବଶୀକରଣ କରି ଫସାଇ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଗଲାବେଳେ ପୁଅ ରାହୁଲ ନେଇଥିବା ଟଙ୍କା ଓ ସୁନା ଫେରାଇବାକୁ ବାପା ଅନୁରୋଧ କରିଛନ୍ତି।